ଆଗକୁ ଆସୁଛି ଦୁର୍ଗା ପୂଜା। ଉତ୍ସବ ମୁଖରିତ ହେବ ଗାଁଠୁ ସହର। ଭୁବନେଶ୍ୱର ବିଭିନ୍ନ ଦୁର୍ଗା ପୂଜା ମଣ୍ଡପରେ ତୋରଣ କାମ ଚାଲିଛି। ସବୁ ବର୍ଷ ଭିନ୍ନ ଭିନ୍ନ ଥିମ୍ ନେଇ ଲୋକଙ୍କୁ ଆକୃଷ୍ଟ କଲା ଭଳି ତୋରଣ ମଣ୍ଡପ ଗୁଡ଼ିକ ତିଆରି ହୋଇଥାଏ। ଚଳିତ ବର୍ଷ ମଧ୍ୟ ଜୋରଦାର କାମ ଚାଲିଛି। ପ୍ରତ୍ୟେକ ପୂଜା ମଣ୍ଡପ ତୋରଣ, ଲାଇଟ୍ ଓ ସାଜସଜ୍ଜାକୁ ବେଶ ଗୁରୁତ୍ୱ ଦେଇଛନ୍ତି।
ଆଉ କିଛି ଦିନ ପରେ ଦୁର୍ଗା ପୂଜା। ଦୁର୍ଗା ପୂଜା ପାଇଁ ଗାଁଠୁ ସହର ସବୁଠି ଉତ୍ସବମୁଖର ଏବେଠୁ ଦେଖାଗଲାଣି। ଆଉ ଯେଉଁଥିପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସାଜସଜା ଆରମ୍ଭ ହେଲାଣି, କାମ ବି ଆରମ୍ଭ ହୋଇଗଲାଣି। କାମ ଏବେ ଚାଲିଛି ବିଭିନ୍ନ ଦୁର୍ଗା ପୂଜା ମଣ୍ଡପରେ। ଭୁବନେଶ୍ୱରର ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଲୋକମାନେ ଆସନ୍ତି ବୁଲିବା ପାଇଁ, ଯେଉଁ ପୂଜା ମଣ୍ଡପ ଗୁଡ଼ିକ ବିଭିନ୍ନ ଆକର୍ଷଣୀୟ ମେଢ଼ ତୋରଣ ସବୁ ସଜେଇଥାନ୍ତି, ସେଇ ମେଢ଼ ତୋରଣ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। କାରିଗରମାନେ ଯେଉଁ ଅଛନ୍ତି ସେମାନେ ଆରମ୍ଭ କରିଦେଲେଣି ବିଭିନ୍ନ ତୋରଣ, ବିଭିନ୍ନ ଡିଜାଇନର। ଆଉ ବିଭିନ୍ନ ମଣ୍ଡପର କମିଟି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯେଉଁ ଐତିହାସିକ ଢାଞ୍ଚାରେ ହେଉ କିମ୍ବା କୌଣସି ଆଧୁନିକ ଢାଞ୍ଚାରେ ହେଉ କିମ୍ବା କୌଣସି ଲୋକମାନଙ୍କୁ କୌଣସି ସଚେତନତା ଦେବା ପାଇଁ ହେଉ, ବିଭିନ୍ନ ପ୍ରକାର ତୋରଣ ମାଧ୍ୟମରେ ସଜେଇକି ତାହା ଦେଖାଇଥାନ୍ତି, ଯାହା ଲୋକଙ୍କୁ ବହୁତ ଆକର୍ଷଣ କରିଥାଏ। ଲୋକମାନେ ଆସନ୍ତି ପୂଜା ମଣ୍ଡପ ବୁଲିବା ପାଇଁ, ତୋରଣ ଦେଖିବା ପାଇଁ, ଯାହା ଏବେଠୁ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ଗୁଡ଼ିକ ଆମେ ବୁଲିଥିଲୁ ଆଉ ବିଭିନ୍ନ ମଣ୍ଡପ ଗୁଡ଼ିକରେ ଯେଉଁ ତୋରଣ ତିଆରି ହେଉଛି ତାହାକୁ ଆମେ ମଧ୍ୟ ଦେଖିଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତପନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।